ମାତିଛନ୍ତି ସାଇବର ଠକ, ପ୍ରଲୋଭନ ଦେଖାଇ ଲୁଟୁଛନ୍ତି ଟଙ୍କା। ବଲାଙ୍ଗୀର ମିଶନ ପଡ଼ିଆ ନିକଟରେ ରହୁଥିବା ସୁରେନ୍ଦ୍ର ନାମକ ଜଣେ ଯୁବକଙ୍କୁ ୬୦,୦୦୦ ଟଙ୍କା ଲୁଟିଛି ସାଇବର ଠକ। ଜୟ ମେଥାଲ ନାମକ ଜଣେ ଫେସବୁକରେ ବନ୍ଧୁତା କରି ଉପହାର ପଠାଇଛି କାଠିଥଲା। ପରେ ପାର୍ସଲ ଚାର୍ଜ ନାଁରେ ଦୁଇଟି ପର୍ଯ୍ୟାୟରେ ୬୦,୦୦୦ ବ୍ୟାଙ୍କରେ ଜମା କରିବାକୁ କହିଥିଲା। ଗତ 4 ତାରିଖରେ ୩୫,୦୦୦ ଓ 7 ତାରିଖରେ ୨୫,୦୦୦ ରାଜକୁମାର ରାୟ ନାଁରେ ଥିବା ବ୍ୟାଙ୍କ ଆକାଉଣ୍ଟରେ ଜମା କରିବା ପରେ ପୁଣି ଆଉ ଟଙ୍କା ମାଗିଥିଲା। ଏହା ଠକେଇ ହୋଇଥିବା ଜାଣିପାରି ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ସୁରେନ୍ଦ୍ର। ଏବେ ପୋଲିସ ଘଟଣାର ତଦନ୍ତ କରୁଛି।
ମୋର ଆକ୍ଚୁଆଲ ଗାଁରେ ଘର ଦ୍ୱାର ଭାଙ୍ଗିକରି ଆସିକରି ଟାଉନରେ ରହୁଛୁଁ, ଘର ଭଡ଼ା ନେଇକରି ମିଶନ କମର ଭିତରେ। ଆଉ ସେତେବେଲେ ଏଇ ନୂଆ ବର୍ଷରେ ଆଉ ଜଣେ ଫେସବୁକରେ ଫ୍ରେଣ୍ଡସିପ୍ କଲା ସାର୍। ଆଉ ଠିକ୍ ଅଛି, ଆଉ ତୁମର ଅସୁବିଧା ହେଇଛି ଏସବୁ ଜିନିଷ ମାନେ ତୁମେ ଯଦି ବାହାରୁ ଆଇକରି ଇନ ରହୁଛ ଭଡ଼ାରେ, ତାହେଲେ ତୁମକୁ ଗୋଟେ ଗିଫ୍ଟ ଦେଉଛେ ବୋଲିକିରି, ସେ ତୁମର ପରିବାର ଖୁସି ହେବେ ବୋଲିକିରି ଗିଫ୍ଟ ସେ ପଠାଲା ସାର୍। ତାର ନାଁ ହଉଛେ ଜୟ ମିଖେଲ। 4 ତାରିଖ ସେ ଗିଫ୍ଟଟା ଆସିଲା ସାର୍ ଏଇ ଆମର ଦିଲ୍ଲୀ ଏୟାରପୋର୍ଟକେ। ଆଉ ସେନୁ କଷ୍ଟମ୍ ଡିପାର୍ଟମେଣ୍ଟ ବାଲେ ଫୋନ୍ କଲେ ଯେ ୩୫,୦୦୦ ଟଙ୍କା ପାର୍ସଲ ଚାର୍ଜେସ୍ ଲାଗ୍ବା ବୋଲି। ମୁଁ ଯେତେବେଳେ ବୁଝାଲି ସାର୍, ତାପରେ ଦେଖିଲେ ଯେ ଭିତରେ ଫରେନ୍ ଟଙ୍କା ଅଛି ଆଉ ଏଇଟା ଇଲିଗାଲ୍ କେସ୍ ଗୁଡ଼ାକ, ଆଉ ତୁମକୁ ସେଟାକେ ଇଣ୍ଡିଆର ପଇସା ହିସାବରେ କରବାର ହିସାବରେ ତୁମକୁ ଆହୁରି ପଇସା ଦେବାକେ ପଡ଼ବା ବୋଲିକରି କହିଲେ, ଆଉ ୨୫,୦୦୦ ଡିପୋଜିଟ୍ କର ବୋଲିକରି।
୩୫,୦୦୦ ଦେଇ ସାରିଲା ପରେ ଫେର ୨୫,୦୦୦ ଡିପୋଜିଟ୍ କଲେ?
ହଁ ସାର୍।
୩୫,୦୦୦ କେତେ ତାରିଖରେ ଡିପୋଜିଟ୍ କଲେ ଆପଣ?
ସେଟା 4 ତାରିଖ ସାର୍।
ଆଉ ତାପରେ?
୨୫,୦୦୦ 7 ତାରିଖ ସାର୍।
ହଁ।
ଆଉ ତାପରେ ଫିର୍ ପଇସା ମାଗିଲେ ଯେ ମୁଇଁ କହିଲି ମୁଇଁ ମୋର୍ ପାଖେ ତ ପଇସା ନାଇଁନ, ମୁଇଁ ତ ଗାଡ଼ି ଘୋଡ଼ା ଗହନା କରି କରି ମୁଇଁ।
ତା ନାଁଟା କାଣା ଥିଲା?
ସାର୍?
ତା ନାଁଟା କାଣା ଥିଲା?
ଜୟ ମିଛେଲ ସାର୍।
ଆଚ୍ଛା, ସେ କେବେନୁ ଆପଣଙ୍କ ସାଙ୍ଗେ ଫ୍ରେଣ୍ଡସିପ୍ କରୁଥିଲେ?
ସେଟା ବେଶୀ ଦିନ ହେଇନଥାଏ, ଡିସେମ୍ବର ମାସ ସାର୍। ଆଉ ସେ ସେଇ ହିସାବରେ ପଠେଇଥିଲା। ଆଉ ସେ
କେନ୍ ବ୍ୟାଙ୍କରେ ଡିପୋଜିଟ୍ କରିଥିଲେ?
ଏଇଟା ଇଣ୍ଡୋସିଆନ୍।
ଇଣ୍ଡସ୍ ବ୍ୟାଙ୍କରେ। ଆପଣଙ୍କ ପାଖରେ ରିସିପ୍ଟ ଅଛି?
ହଁ ସାର୍, ଅଛି, ରିସିପ୍ଟ ଅଛି।